ଦଶମ ବୋର୍ଡ଼ ପରୀକ୍ଷା ପାଇଁ ରଚନା ହେଉଛି, ମୋ ତରଫରୁ ରଚନା ହେଉଛି ଏତିକି ଇମ୍ପୋର୍ଟାଣ୍ଟ। କ'ଣ କ'ଣ? ପ୍ରଥମ ଆସିଲା ଋତୁ, ତାପରେ ଆସିଲା ଓଡ଼ିଶାର ପର୍ବପର୍ବାଣୀ, ତାପରେ ଚାର ଆସିଲା ତୁମର ପ୍ରିୟ ପୁସ୍ତକ, ଖେଳ, ଦର୍ଶନୀୟ ସ୍ଥାନ, ତାପରେ ହେଉଛି ଯେଉଁଟାକି ଆମର AI ଯେଉଁଟା, ବୁଝାଉଛ ନା ନାହିଁ? ତାପରେ ହେଉଛି ସୁଭଦ୍ରା ଯୋଜନା, ତାପରେ ଅପରେସନ୍ ସିନ୍ଦୁର, ଅପରେସନ୍ ସିନ୍ଦୁର ନାହିଁ ରେ, ଅପରେସନ୍ ସିନ୍ଦୁର, ଅପରେସନ୍ ସିନ୍ଦୁର, ନାରୀ ସଶକ୍ତିକରଣ ହେଲା। ପ୍ରଥମ ହେଲା ଋତୁରେ ଆହୁରି ଇମ୍ପୋର୍ଟାଣ୍ଟ କହୁଛି, ଋତୁର ଭିତରେ ଆହୁରି ଇମ୍ପୋର୍ଟାଣ୍ଟ ହେଉଛି ଶୀତ ଋତୁ। ଋତୁରେ କୋଉଟା କୋଉଟା ଋତୁ ଭିତରେ ଭଲସେ ଦେଖିଥିବ, ଶୀତ ଋତୁଟା ଭଲସେ ଦେଖିଥିବ। ଯେ ଶୀତ ଋତୁ ଯୋଉ କୌଣସି ଋତୁ ପଡୁଛି, ଯୋଉଟା ପଡୁଛି ପଡୁ, ଯେ ଶୀତ ଋତୁ ପଡ଼ିଲା ଯେମିତି ହେଲେ କୋଟେସନ୍ 3 ଲାଇନ୍ ଲେଖିବ। ଆଉ ତମର କେମିତି ମାର୍କ ମିଳିବ ନା, ତମର ଉପସଂହାର ହେଉଛି କେତେ ମାର୍କ? 2 ମାର୍କ। ଏ ଆମର ଉପକ୍ରମ 2 ମାର୍କ, ଉପସଂହାର 2 ମାର୍କ, ଆଉ ଯୋଉ ମଝିରେ ଯାହା ବିଷୟବସ୍ତୁ ସେ ହେଉଛି ଆଉ କେତେ? 6 ମାର୍କ। ତ ସବୁବେଳେ ଉପସଂହାର କ'ଣ ଉପକ୍ରମ ଉପସଂହାର ଭଲସେ ଲେଖିବାକୁ ଟ୍ରାଏ କରୁଥିବ। ଭିତରେ ଯୋଉଟା ଲେଖୁଛି ଲେଖ, ମୁଁ କିଛି କହିନି, କିନ୍ତୁ ଉପକ୍ରମ ଉପସଂହାର ସବୁବେଳେ ଭଲସେ ପୁରା ଲେଖି ସୁନ୍ଦର ସୁନ୍ଦର କରିବ, ବୁଝିପାରୁଛ ନା ନାଇଁ? ଋତୁ ଯଦି ଭଲସେ ଶୀତ ଋତୁ ଦେଖିଥିବ, ପର୍ବପର୍ବାଣୀ ଖାଲି ଦେଖିନି, ଓଡ଼ିଶାର ପର୍ବପର୍ବାଣୀ ଦେଖିଥିବ, ଓଡ଼ିଶାର ସଭ୍ୟତା, ଓଡ଼ିଶାର ଯେମିତି ଖଣିଜ, ଓଡ଼ିଶାର ଯାହା ଅଛି ଓଡ଼ିଶାର ଟିକେ ଟିକେ ଭଲସେ ଦେଖିଥିବ। ସେ ଭିତରୁ ପର୍ବପର୍ବାଣୀ ଟିକେ ଭଲସେ ଦେଖିଥିବ। ପର୍ବପର୍ବାଣୀ ପଡ଼ିଲା ବି କ'ଣ ଲେଖିବ? କୋଟେସନ୍ 2-3 ଲାଇନ୍ ଲେଖିବ। ଯେମିତି ହେଲେ 2 ଲାଇନ୍ 2 ଲାଇନ୍ କରି 3 4ଟା ଲେଖିଲେ ଆହୁରି ଭଲ, ବୁଝିପାରୁଛ ନା ନାଇଁ? କୋଟେସନ୍ ଋତୁ ପଡ଼ିଲା ଯେମିତି ହେଲେ କୋଟେସନ୍ ଲେଖିବ, ବାଡ଼ି ମନରୁ କାଢ଼ିବା ଲେଖ କି ବହିରେ କୋଉଠି ଘୋଷ ଯୋଉଟା କରୁଛ କର, କିନ୍ତୁ ଯେମିତି ହେଲେ କୋଟେସନ୍ ଲେଖିବାଟା ଲେଖିବ ଆସିବ, ବୁଝିଲ ନା ନାଇଁ? ତା ତୁମର ପ୍ରିୟ ପୁସ୍ତକ, ଖେଳ, ଦର୍ଶନୀୟ ମଧ୍ୟ ଦେଖିଥିବ। ଆଉ ରହିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯୋଉଟାକି AI। AI ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ମୋ ତରଫରୁ। କୋଉଟା? ଏଆଇଟା। କାରଣ ଆଜିକାଲି ଯୁଗ କ'ଣ କୁହାହଉଛି? ଏଆଇ ଯୁଗ ନା ନାଇଁ? ତ ଏ ଉପରେ ଟିକେ ଭଲସେ ଦେଖିଥିବ। ତା ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା, ସରକାର କ'ଣ କରିଛି ନୂଆ ନୂଆରେ ସରକାର ସୁଭଦ୍ରା ଯୋଜନା କାଢିଛି, ସେ ଚାହିଁ ମୋର କିଛି ପ୍ରଚାର ହଉ ବୋଲି ଆହୁରି ସେ କ'ଣ କରିବ, ସେ ପରୀକ୍ଷାରେ ମଧ୍ୟ ପଚାରି ଦେଇପାରେ। ସେ ଛାଡୁଛି ପ୍ରଚାର, ସବୁର ପ୍ରଚାର ସବୁ, ବିଜେପି କିଛି ଛାଡୁନି। ତ ସୁଭଦ୍ରା ଯୋଜନା ଟିକେ ଭଲସେ ଦେଖିଥିବ। ଅପରେସନ ସିନ୍ଦୁର ବି ଦେଖିଥିବ। ଅପରେସନ ଏବେ ରିସେଣ୍ଟ ହେଇଛି ନା ନାଇଁ ଅପରେସନ ସିନ୍ଦୁରଟା? ପଚାରିଲେ ପଚାରିଲେ, ନହେଲେ ନାହିଁ। ଆଉ ନାରୀ ସଶକ୍ତିକରଣ ଗୋଟେ ପୂର୍ବ ସରକାର ଚାହୁଁଥିଲେ ସବୁ ନାରୀ ସଶକ୍ତିକରଣ ଯେମିତି ହେଲେ ହଉ ବୋଲି। କେ ସରକାର କ'ଣ ନାରୀ ସଶକ୍ତିକରଣ ପାଇଁ ଏବେ ପାଇଁ ଇମ୍ପୋର୍ଟାଣ୍ଟ, ବୁଝିଲ ନା ନାଇଁ? ନାରୀ ସଶକ୍ତ ଏତିକି ପୁରା ସମସ୍ତେ ଦେଖିକି ଯାଇଥିବରେ କୋଉଟା ସାତୁରା, ନାରୀ ସଶକ୍ତିକରଣ, ଅପରେସନ ସିନ୍ଦୁର, ସୁଭଦ୍ରା ଯୋଜନା, ଏଆଇ, ତୁମର ପ୍ରିୟ ପୁସ୍ତକ, ଖେଳ, ଦର୍ଶନୀୟ ସ୍ଥାନ, ଓଡ଼ିଶାର ପର୍ବପର୍ବାଣୀ, ଓଡ଼ିଶାର ନେଇକି କିଛି ଜିନିଷ ଦେଖିଥିବ। ତାପରେ ଋତୁ ଯେମିତି ଶୀତ, ବର୍ଷା, ଗ୍ରୀଷ୍ମ, ଏ ତିନିଟା ଯାକ ଇମ୍ପୋର୍ଟାଣ୍ଟ। ତ ସେ ଭିତରେ ଶୀତ ଟିକେ ଭଲସେ ଦେଖିଥିବ, କୋଟେସନ ଟିକେ ଭଲସେ ଲେଖିବ, ବୁଝିଲ? ସେଥିରେ ହେଉଛି 2026ର ବୋର୍ଡ ପରୀକ୍ଷା ପାଇଁ ଏତିକି ହେଉଛି ରଚନାର ଏତିକି ଇମ୍ପୋର୍ଟାଣ୍ଟ, ବୁଝିଲ ନା ନାଇଁ? ଯାହା କରୁଛ କର, ଛାଡ଼ିଟା ଅଛନ୍ତି 10 ମାର୍କ। ସାହିତ୍ୟରେ ହିଁ ମାର୍କ ବଢିବ, ଆଉ କାହିଁକି ମାର୍କ ବଢିବନି? ସାହିତ୍ୟ ସଂସ୍କୃତରେ ଟ୍ରାଏ କର, ଯେମିତି ହେଲେ ଭଲସେ ଭଲ ଲେଖିକି ଆସିବ।